ଝାରସୁଗୁଡାଜିଲ୍ଲାବ୍ରଜରାଜନଗରଗାନ୍ଧୀଛକଏବଂରାମପୁରଅଂଚଳରେଭଡାଘରେ ଚାଲିଥିଲା ଅନଲାଇନମଧ୍ୟମରେ ଆଇପିଏଲ୍ ବେଟିଂ। ଖବର ପାଇ ପହଞ୍ଚିଗଲା ପୋଲିସ। ଚଢ଼ାଉ ବେଳେ ବାହାରିଲା ବିପୁଳ ଟଙ୍କା, ଲାଗିଥିଲା ବ୍ୟାଟ୍। ଅତର୍କିତ ଭାବେ ବ୍ରଜରାଜନଗର ପୋଲିସର ଦୁଇଟି ଟିମ୍ ଚଢ଼ାଉ କରି 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ପାଖରୁ 5,09,100 ନଗଦ ଟଙ୍କା ଜବତ କରିଛି। ଅନଲାଇନରେ 3,70,000 ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିଛି ପୋଲିସ। ଦୁଇଟି ଲ୍ୟାପଟପ୍, 41ଟି ମୋବାଇଲ ଫୋନ୍, ଗୋଟିଏ ଇନୋଭା କ୍ରିଷ୍ଟା, ଗୋଟିଏ ମାରୁତି ବୋଲେରୋ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ବୁକି ସୁନ୍ଦରଗଡ଼ ରାଜଗାଙ୍ଗପୁରର ରାହୁଲ ସାହୁ, ସ୍ଥାନୀୟ ଅଞ୍ଚଳର ଗୋବିନ୍ଦ ଦାସ ମହନ୍ତ, ଆକାଶ ଶ୍ରୀବାସ୍ତବ, ବିଶାଲ କୁମାର ରବି, ଭୀମ କୁମାର ରାମ, ମନୁ ସିଂ, ଶଙ୍କର ପ୍ରସାଦ, ରାଜୀବ କୁମାର ବୋଲି ପୋଲିସ ସୂଚନା ଦେଇଛି। ଏହାର ମାଷ୍ଟରମାଇଣ୍ଡ କିଏ ସେ ନେଇ ତଦନ୍ତ କରୁଛି ପୋଲିସ। ଆଇପିଏଲ୍ ବ୍ୟାଟିଂ ପାଇଁ କ୍ରିକେଟ ଲାଇଭ୍ ଆପ୍ର ଦୁର୍ବ୍ୟବହାର କରୁଛନ୍ତି ଅଭିଯୁକ୍ତମାନେ। ଲୋକଙ୍କୁ ଅଳ୍ପ ସମୟରେ ଅଧିକ ଅର୍ଥ ରୋଜଗାରର ପ୍ରଲୋଭନ ଦେଖାଇ ଅନଲାଇନ୍ ଆଇପିଏଲ୍ ବ୍ୟାଟିଂ କାରବାର ଚଳାଉଛନ୍ତି ମାଷ୍ଟରମାଇଣ୍ଡ। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡକୁ ଗିରଫ କରାଯିବ ବୋଲି ଝାରସୁଗୁଡ଼ା ଏସିପି ଜି ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି।
ଆଜି ବ୍ରଜରାଜନଗର ପୋଲିସକୁ ବହୁତ ଭଲ ସଫଳତା ମିଳିଛି। ସେମାନେ ଅର୍ଗାନାଇଜ୍ଡ ଆଇପିଏଲ୍ ବେଟିଂ ରାକେଟକୁ ସେମାନେ ବଷ୍ଟ କଲେ। They have arrested 8 people और ପାଖାପାଖି more than 5 lakhs amount seize କଲେ। 3.7 lakhs ବ୍ୟାଙ୍କରେ ବି ଆକାଉଣ୍ଟ ଆମାଉଣ୍ଟକୁ ସେମାନେ ଫ୍ରିଜ୍ କଲେ। ସେ ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେମାନେ online match live scoring platform like Cricket Line Guru, ସେ ପ୍ଲାଟଫର୍ମକୁ ମିସୟୁଜ୍ କରିକି ସେମାନେ ବେଟିଂ କରୁଛନ୍ତି। और we have seized vehicles also. We have Maruti Baleno और Innova Crysta भी seize କରିଛୁ। So ଆମେ ଏବେ ଆମର investigation is on और arrest ବି ହେବ। We are appealing all citizens kindly A IPL betting वगैरह बेटिंग रैकेट ରେ easy money ପାଇଁ ଆପଣ କରନ୍ତୁ ନାହିଁ। ଆପଣଙ୍କର ଲାଇଫ और economic stability of the society ବି ଖରାପ ହେଇଯିବ। Thank you.